କଟକ ଜିଲ୍ଲା ସାଲେପୁର ବ୍ଲକ ସମ୍ମୁଖରେ ଥିବା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ମେସିନ୍ଟି ଦୀର୍ଘ ଦିନ ଧରି ଖରାପ ହୋଇଥିବା ବେଳେ ବ୍ଲକ ପ୍ରଶାସନର ଅଣଦେଖା ପାଇଁ ଅଚଳ ହୋଇପଡ଼ିଛି। ଏହି ପ୍ରକଳ୍ପଟିକୁ ସେତେବେଳର ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା ବିଧାୟକ ପାଣ୍ଠିରୁ 2 ଲକ୍ଷ ଟଙ୍କା ବ୍ୟୟରେ 2015 ମସିହାରେ କରିଥିଲେ। ହେଲେ ଏହି ପ୍ରକଳ୍ପଟି ଦୀର୍ଘ ଦିନ ଧରି ଅଚଳ ହୋଇପଡ଼ିଛି। ସାଲେପୁର ବ୍ଲକ ସାଲେପୁର ତହସିଲ ଅଫିସକୁ ଆସୁଥିବା ବିଭିନ୍ନ ଅଞ୍ଚଳରୁ ହଜାର ହଜାର ଜନସାଧାରଣମାନେ ଶୁଦ୍ଧ ପାନୀୟ ଜଳ ପାଇଁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିବାର ଦେଖିବାକୁ ମିଳିଛି। ଏହି ସମସ୍ୟା ଉପରେ ସାଲେପୁର ବିଡ଼ିଓ ଅବଗତ ଥିଲେ ବି କ'ଣ ପାଇଁ ଆଜି ପର୍ଯ୍ୟନ୍ତ ଏହାର ମରାମତି କରୁନାହାନ୍ତି? ସରକାରଙ୍କ ସ୍ୱଜଳ ଧାରା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ବ୍ଲକ ଦ୍ୱାର ମୁହଁରେ ଥିବା ପ୍ରକଳ୍ପ ଉପରେ ସାଲେପୁର ବିଡ଼ିଓଙ୍କ କ'ଣ ପାଇଁ ଦୃଷ୍ଟି ପଡ଼ୁନାହିଁ, ଏ ନେଇ ସାଧାରଣରେ ପ୍ରଶ୍ନ ଉଠିଛି।
ଆମେ ଲାଗିକି ଏଇଟା ସମସ୍ତେ ଲାଗି ଗୋଟେ କରିଥିଲୁ, ପ୍ରକାଶ ବେହେରା ବିଧାୟକ ଥିଲାବେଳେ କରିଥିଲୁ। କିନ୍ତୁ ଏଠି ପ୍ରଶାସନ ଯେଉଁ ଅଛନ୍ତି, ଏ ବ୍ଲକ ପାଖରେ, ତହସିଲ ପାଖରେ ବାର୍ ଆସୋସିଏସନ୍ ଅଛି, ବଜାର କମିଟି ଅଛି, ସବୁ ଏଠି ପାଣି ନେଇ ଉପକୃତ ହେଉଥିଲେ। ଏଇଟା ଅଚଳ ହେଇ ପଡ଼ିଛି। ଲୋକମାନେ ତାକୁ ଦେଖୁଛନ୍ତି, କେହି ଦୃଷ୍ଟି ପକାଉନାହାନ୍ତି। ଯେହେତୁ ଆମେ ଦେଖିଲୁ, ଏଇଟା କହିକି ମିଡ଼ିଆ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯତି ଶୀଘ୍ର କରିଦେଲେ ଉପକୃତ ହେବ।
ଆମେ ତୁରନ୍ତ ତାକୁ ପ୍ରଶାସନକୁ ଦାବି କରୁଛୁ, ଏହାର ମରାମତି କରିକି ପାନୀୟ ଜଳ ପ୍ରକଳ୍ପଟି ଚାଲୁ କରନ୍ତୁ। କାରଣ ବର୍ତ୍ତମାନ ଖରାଦିନ ଆସିଲାଣି, ବହୁତ ଶହ ଶହ ଲୋକ ଏଠି ତହସିଲକୁ ଆସୁଛନ୍ତି, ବ୍ଲକକୁ ଆସୁଛନ୍ତି, ବସଷ୍ଟାଣ୍ଡଟା ବି ପାଖରେ। ଲୋକ ଆସିକି ଏଠି ଉପକୃତ ଆଗରୁ ହେଉଥିଲେ, ବର୍ତ୍ତମାନ ଚାଲୁ କଲେ ଲୋକ ପୁଣି ପାଣି ପିଇବେ। କ'ଣ ପାଇଁ ତାକୁ ଅଚଳ କରି ପକେଇଛନ୍ତି? ଯେଉଁଥିପାଇଁ କାରଣ ହେଇଥାଉ, କିନ୍ତୁ ଲୋକ ତା ପ୍ରତି ଭାରି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆମେ ଭାବୁଥାଉ ପ୍ରକାଶ ବାବୁ କାଟୁଛନ୍ତି ବୋଲି ଇଏ କରୁନାହାନ୍ତି କି କ'ଣ, ସେଇଥିପାଇଁ ହେଇପାରେ। ଦାବି କରୁଛୁ ତୁରନ୍ତ ଆକୁ କାମ କରିକି ପ୍ରଶାସନ, ବ୍ଲକ ପ୍ରଶାସନ ଆର ମରାମତି କଲେ ଲୋକ ଉପକୃତ ହେବେ।
ଖରାଦିନ ଆସିଗଲାଣି କହିବାକୁ ଗଲେ ବି ଅତ୍ୟୁକ୍ତି ହେବନି। ତା ସାଙ୍ଗରେ ଇଏ ଯେଉଁ ପାନୀୟ ଜଳଟି ଥିଲା, ଆକୁ ଏଠୁ ବହୁତ ଲୋକ ଏଠୁ ପାନୀୟ ଜଳ ନେଇକରି, ଥଣ୍ଡା ପାନୀୟ ଜଳ ନେଇକରି ପାନ କରୁଥିଲେ। କିନ୍ତୁ ଇଏ ବନ୍ଦ ହେଇଯିବା ଫଳରେ ବହୁତ ଲୋକ ହଇରାଣ ହରକତ ହେବେ ନିଶ୍ଚିନ୍ତ ଭାବରେ, ଏଇଟା ହଇରାଣ। କିନ୍ତୁ ପ୍ରଶାସନକୁ ନିବେଦନ, ପ୍ରଶାସନ ଟିକେ ଯଦି ଆକୁ ତୁରନ୍ତ ମରାମତି କରିଦିଅନ୍ତେ, ତାହେଲେ ସାଧାରଣ ଲୋକ ବହୁତ ଉପକୃତ ହୁଅନ୍ତେ।
ପାଣି ବାହାରୁଛି ବ୍ଲକ ଭିତରେ ପଶିଲେ ଗୋଟେ ନା ଲାଗିନି ପାଣି। ସରପଞ୍ଚଙ୍କୁ କହିକି କ'ଣ ହେଇଛି, ଆପଣ ଏସିଏମ୍ ପଠେଇ ତାକୁ ରିପେୟାରିଂ ମେଣ୍ଟେନାନ୍ସଟା କେଉଁ ଇଏରେ କରେଇ ଦିଅନ୍ତୁ, ମୋତେ ଫାଇଲ୍ ମୁଁ କରିଦେବି। ଆପଣ ଓନ୍ ସୋର୍ସ ରେଭିନ୍ୟୁ କରିବେ, କେଉଁଠି କରିବେ, କିନ୍ତୁ ହେଲା ଦିନେ ଦୁଇ ଦିନ ଭିତରେ, ଦିନ ଦୁଇ ଦିନ ଭିତରେ ଆପଣ ତାକୁ କରାନ୍ତୁ, ଇନଭେଷ୍ଟିଗେସନ କରାନ୍ତୁ କ'ଣ ହେଇଛି, ତାପରେ କିନ୍ତୁ ଶୀଘ୍ର ଚାଲିବ ପାଣି। ଖରାଦିନ ଆସିଲାଣି। ମୁଁ ବୋଧେ ଶନିବାର ଦିନ ମିଟିଂ ନେବି ଷ୍ଟାଫ୍ ମାନଙ୍କର, ସେଇଥିରେ ମୁଁ ସବୁ ଇନଷ୍ଟ୍ରକ୍ସନ୍ ଦେବି ଯେ ଆପଣମାନେ ସବୁ ପରଚେଜ କରିବେ, ସେଗୁଡ଼ା ସବୁ ଦେଖିବେ ଆପଣ ଏସିଏମ୍ଙ୍କର, ବାକି ଏଗୁଡ଼ା ଟିକେ କରେଇ ଦିଅନ୍ତୁ।
ସାଲେପୁର ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।